ୟୁଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆଜି ଜାନ୍ମା ଆଜି ନୂଆ ଅପଡେଟ୍ ବିଷୟ ଥି। ପୋଷ୍ଟାଲରେ ଅନେକ ଗୁଡ଼ିଏ ଭେକେନ୍ସି ଆସିଛି ଆମର ଓଡ଼ିଶା ସାର୍କିଲ୍ରେ, ଯେନ୍ଟାକି 2060ଟା ଭେକେନ୍ସି ବାହାର କରିଛେ ଆଉ ଅନେକ ଗୁଡ଼ିଏ ପୋଷ୍ଟ ଅଛି ସେଠି। ଚାଲ ଦେଖମା କେନ୍ କେନ୍ ପୋଷ୍ଟ ଅଛି। ଆଉ ଏଇ ନୋଟିଫିକେସନ୍ଟା ଆସିଛି ଆମର 31 ଅଗଷ୍ଟ 2020ରେ। ତ ଲେଟେଷ୍ଟ ନ୍ୟୁଜ୍ ଏଇଟା। ବହୁତ ଗୁଡ଼ିଏ ଭେକେନ୍ସି ଅଛି, ତ ଦେଖିନୁ କାଣା କାଣା ଭେକେନ୍ସି ଅଛି ଇଏ। ତ ଫାର୍ଷ୍ଟ ପୋଷ୍ଟ ଆମର ଆସୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM। ତାରପରେ ଆଉ ଗୋଟେ ଅଛି ଆମର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ଆଉ ଡାକ ସେବକ। ତିନି ଟାଇପ୍ର ଆମର ପୋଷ୍ଟ ଆସିଛେ। ଆଉ ଏଠି ତାର ସାଲେରୀ କେନ୍ତା କେନ୍ତା ଅଛି ଦେଖିଦଉଁ ବି। BPM ଯେନ୍ ଅଛି ଆମର, ତାର minimum TRC for 4 hours, level 1 TRC slab ଆମର 12,000 ଟଙ୍କା ଅଛି ଆଉ ଲେଭେଲ୍ ଟୁରେ ଆମର 14,500 ଯାଏଁ ଅଛି। ଆଉ ABPM ଡାକ ସେବକର ଅଛି 10,000 ଆଉ 12,000 ଯାଏଁ ଅଛି। ବଢ଼ିଆ ପେମେଣ୍ଟ ବି ଅଛି, ଏଇଟା ସବୁ ଜାଣିଛନ୍। ତାରପରେ ଆଉ ଦେଖିଦେମା କାଣା ଇମ୍ପୋର୍ଟାନ୍ସ ଅଛି ଯେ। ତାର ଏଜ୍ ରିଲାକ୍ସେସନ୍ ଯଦି ଦେଖମା, ଆମର ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଲାଗି 5 years, other backward classes ଲାଗି 3 ଇୟର୍ସ ଆଉ ଡିଜେବିଲିଟିଜ୍ ଆମର EWS ସବୁ ଲାଗି 10 year, 13 year, 15 year ଅଛି। ଏଇଟା ସବୁ ଦେଖିନେବି ଆରାମ, ସବୁ ସେମ୍ ରହିଛି ଯେନ୍ତା ଏଠି ବି ସେମିତି ଅଛି। ଆଉ ତାରପରେ ଆମେ ଦେଖମା ମେନଲି ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର ଆମକୁ। ଏଇଟା ଆମକୁ 10th ଷ୍ଟାଣ୍ଡାର୍ଡ଼ରେ examination pass certificate of 10th standard with passing marks in mathematics, local language, English ସବୁ ଆମର 10th standard passing ଥିବା କଥା। ତାର କମ୍ପ୍ୟୁଟର ନଲେଜ୍ ଥିବା କଥା, ବେସିକ୍ କମ୍ପ୍ୟୁଟର ନଲେଜ୍। ତାର ଇଲିଜିବିଲିଟି କ୍ରାଇଟେରିଆ ବେଶୀ କିଛି ହାର୍ଡ଼ ନ, ଭଲ୍ ପରସେଣ୍ଟେଜ୍ ଥିବାର କଥା, ତାପରେ କମ୍ପ୍ୟୁଟର ନଲେଜ୍ ଦରକାର। ତାପରେ ଆମେ ଦେଖମା ଅଫିସିଆଲ ଲାଙ୍ଗୁଏଜ୍ କାଣା କାଣା। ଆମ ଓଡ଼ିଶା ଯେହେତୁ ରହୁଁ, ଆମର ଓଡ଼ିଶାରେ ଆମକୁ ଦରକାର ଓଡ଼ିଆ ଲାଙ୍ଗୁଏଜ୍, ଯେନ୍ଟାକି ଆମେ ସବେ ଜାଣିଛୁଁ। ତାରପରେ ଦେଖୁନ୍, basic computer training minimum 60 days କହୁଛେ। ତ ଆମେ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ସବେ ଜାଣିଛୁଁ ଆଉ ଯିଏ ନାନ ବି 60 ଡେଜ୍ର କମ୍ପ୍ୟୁଟର ଟ୍ରେନିଂଟେ ନେଇଯାଉନ୍। ତାରପରେ ରେସିଡେନ୍ସ ଇମ୍ପୋର୍ଟାଣ୍ଟ ନୁହେଁ ଆମକୁ ଏଛେନ୍, ଆମକୁ ଜାନବାର ପୋଷ୍ଟ କାଣା କାଣା ଅଛି, କେତେ କେତେ ଅଛି। ତାରପରେ ଦେଖମା ସିଲେକ୍ସନ୍ ଏରିଆ କାଣା ଅଛି। ଏଇଟା ଇମ୍ପୋର୍ଟାଣ୍ଟ, ଯେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ମୁଇଁ ସେଟା ଡିସ୍କସ୍ କରୁଛେ ଏନେ। ତ ଇମ୍ପୋର୍ଟାଣ୍ଟ ହେଲା ଆମର selection will be made as per automatic generated merit list as per the rules based on the candidates online submitted application. ତ ଇ ପୋଷ୍ଟଟା ଟୋଟାଲି ଆମର ମେରିଟ୍ ଲିଷ୍ଟ ଦ୍ୱାରା ସିଲେକ୍ଟ କରାଯିବା। ତ ଯାର ପରସେଣ୍ଟେଜ୍ ଭଲ୍ ଅଛେ, ସେମାନେ ଆରାମରେ ଆପ୍ଲାଏ କରିପାରବେ। କିଛି ଏକ୍ଜାମ୍ ଦେବାର୍କେ ନାଇଁ ପଡ଼େ, ପଢ଼ବାର୍କେ ନାଇଁ ପଡ଼େ। ତ ବହୁତ ବଢ଼ିଆ ଅପରଚୁନିଟି ଅଛେ ଯେ ଯାର ଯାର ପରସେଣ୍ଟେଜ୍ ଭଲ୍ ଅଛେ। ତାରପରେ ଦେଖମା ଆପ୍ଲାଏ କେନ୍ତା କର୍ମା ଯେ। ଏଟା ଆପ୍ଲାଏ କରବାର୍ ଲାଗି ଆମକୁ ଯେନ୍ ଯେନ୍ ଡକୁମେଣ୍ଟ ଦରକାର, ଇନେ PDFରେ ସବୁ ପାଇଯିବେ। ଫଟୋ କେନ୍ଟା ଦରକାର, କେନ୍ ଡକୁମେଣ୍ଟ ଦରକାର, ଆରାମସେ ଏଇଟା ସବୁ ନିଜେ ପଢ଼ି ପକାବେ। ଏଇଟା ବହୁତ ଅଛି ଏଛେନ୍ ପଢ଼ବାର୍, ଏତ୍କି ପଢ଼ଲେ ବେଶୀ ଲମ୍ବା ହେଇଯିବା ଭିଡ଼ିଓଟା। ତାରପରେ ଆପ୍ଲିକେସନ୍ ସବମିସନ୍ କେନ୍ତା କରବାରେ ଦେଖୁନ୍, ଇନେ ଗୋଟେ ୱେବସାଇଟ୍ ଦେଇଛେ indiapost.gov.in କିମ୍ବା apost.in/gdsonline। ଇନକେ ଯାଇକରି ଆମେ 1/9/2020 ନୁ 30/9/2020 ଭିତରେ ସବୁ ଆମର ରେଜିଷ୍ଟ୍ରେସନ୍ କରିପାରମା। ତାରପରେ ଏଠି ଦେଖୁନ୍, name, father name, mobile number ଏସବୁ ଯେନ୍ ଦେଇଛେ, ଆମେ ଫିଲ୍ଅପ୍ କରିକିରି ଆପ୍ଲାଏ କରିପାରମା। ତାର ଫି ପେମେଣ୍ଟ ଆମକୁ କାଣା ଅଛି ଦେଖୁନ୍, OC, OBC, EWS mail ମାନଙ୍କର ଲାଗି ଆମର 100 ଟଙ୍କା ଦେବାକେ ପଡ଼ବା, ଯେନ୍ଟାକି ଆମେ APPOST କିମ୍ବା apost.in/gdsonlineରେ ଆମେ ଫି ପେମେଣ୍ଟ କରିପାରମା ଆଉ ପୋଷ୍ଟକେ ଆପ୍ଲାଏ କରିପାରମା। ଅଲ୍ ଫିମେଲ୍ସ ଲାଗି, ଜେଣ୍ଡର୍ସ ଆଉ PWD candidate ଲାଗି କିଛି ବି ଫି ଦେବାର୍କେ ନାଇଁ ପଡ଼େ। ତାରପରେ ଆମର ଡକୁମେଣ୍ଟସ୍, ଅପଲୋଡ଼ ଡକୁମେଣ୍ଟ କାଣା କାଣା ଲାଗ୍ବା ଦେଖୁନ୍, କ୍ଲାସ୍ 10th, SSC certificate, ସବୁ ଡକୁମେଣ୍ଟ ଆମେ ଦେଖିଦେମା। ଡକୁମେଣ୍ଟ ମାନେ ଆମେ ସବୁ ଆପ୍ଲାଏ କରିକିରି ସବୁ ଅପଲୋଡ଼ କର୍ମା। କମ୍ପ୍ୟୁଟର ସାର୍ଟିଫିକେଟ୍ ସବୁ JPG ଫର୍ମାଟ୍ରେ, ତାର ସାଇଜ୍ କେତେ କେତେ ଦରକାର ସବୁ ଇନେ ଦେଇଦେଇଛେ, ମେନସନ୍ କରିଛେ। ଆମେ ସବୁକେ ଫଲୋ କର୍ମା ଆଉ ଅନଲାଇନ୍ କର୍ମା। ତାରପରେ ଦେଖୁନ୍, ବହୁତ ଇଥି ଦେଇଛେ ପେଜ୍, 132ଟା ପେଜ୍ ଅଛି। ତ ଆମେ କେନ୍ କେନ୍ ପୋଷ୍ଟ ଅଛି ଦେଖୁନ୍, ସବୁ ଇନେ ଡିଟେଲ୍ ବି ଦେଇଛେ। ତ ଆମର ଲୋକାଲ୍ ଯଦି ଦେଖମା, ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ପୋଷ୍ଟ ଅଛେ। ତାରପରେ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଅଛି, ବଲାଙ୍ଗୀର ସର୍କିଲ୍ରେ ଅନେକ ଗୁଡ଼ିଏ ଅଛେ। ବଲାଙ୍ଗୀର ସର୍କିଲ୍ରେ ଯେତେ ଯେତେ ଏରିଆ ଅଛି, ସେସବୁ ଜାଗାରେ ବି ବାହାରିଛେ, ବହୁତ ଗୁଡ଼ିଏ ପୋଷ୍ଟ ଅଛେ ଦେଖୁନ୍। ତାରପରେ ତାରପରେ ଅଛି ଆମର ରାଉରକେଲା ସେକ୍ଟରରେ। ରାଉରକେଲା ସର୍କଲରେ ଯାହା ବି ପୋଷ୍ଟ ଅଛି, ଆମେ ଦେଖିପାରମା ରାଉରକେଲାରେ କେନ୍ କେନ୍ ଏରିଆ ଆସୁଛେ। ଆଉ ସମ୍ବଲପୁର, ତାରପରେ ମେନଲି ହେଲା ସମ୍ବଲପୁର ରିଜନ୍। ସମ୍ବଲପୁର ରିଜନ୍ ଆମର ବରଗଡ଼ ଆସୁଛେ, ଝାରସୁଗୁଡ଼ା ଆସୁଛେ। ତ ଏଇସବୁ ଜାଗାକେ ଆମେ ଦେଖିପାରମା କେନ୍ କେନ୍ ଜାଗାରେ ପୋଷ୍ଟ ବାହାରିଛେ। ସମ୍ବଲପୁରର ଅନେକ ଜାଗା ଅଛି, ବରଗଡ଼ର ଅନେକ ଜାଗା ଅଛି। ତାରପରେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯଦି ବି ଦେଖମା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଝାରସୁଗୁଡ଼ା, ଲେକରା, କୋଲାବିରା ସବୁ ବ୍ଲକରେ ବାହାରିଛେ। ତାପରେ ସୁନ୍ଦରଗଡ଼ ରିଜନରେ ବି ଆମେ ଦେଖିପାରମା। ଆଉ ମେନଲି ଝାରସୁଗୁଡ଼ାର ଯଦି ଦେଖମା ଆମେ, ଦେଖୁନ୍ ହେମଗିର ରୋଡ଼, ହେମଗିର ବି ଆମର ହେମଗିର ଏରିଆ ବିଲେଇମୁଡ଼ାରେ ବାହାରିଛେ। ବସୁନ୍ଧରା ମାଇନ୍ସ, ବିଲେଇମୁଡ଼ା, ହେମଗିର, ରୋହିଣୀ, ଆମର ପାଖେ ଗଲେ ରୋହିଣୀ ବି ଅଛେ, କେନ୍ଦୁଡି, ବସମା, କୁଣ୍ଡୁକେଲା, ଏସବୁ ଏରିଆ ବାହାରିଛେ। ଆମର ମେନଲି ଆମର ଅତାବିରା, ପଞ୍ଚଗାଁ, ଅତାବିରା ଆଉ ଅତାବିରାରେ ବି ପୋଷ୍ଟ ଅଛେ। ତ ଏସବୁ ଦେଖିକିରି ଆମେ ପୋଷ୍ଟ ଫିଲ୍ଅପ୍ କର୍ମା। ତାର କେତେ ଡିଟେଲ୍ ପୋଷ୍ଟ ଅଛେ ଦେଖୁନ୍ ଇନେ। ଆମର EWS 206ଟା ପୋଷ୍ଟ, OBC 217, ଏବେ SC ଲାଗି 289, ST 429, ଅନରିଜର୍ଭ 863, ଆଉ ଟୋଟାଲ୍ ଅଛି 2060। 2060 କହିଲେ କମ୍ ଫିଗର ନୁହେଁ। 2060 ବହୁତ ଗୁଡ଼ିଏ ପୋଷ୍ଟ ଅଛି। ତ ସବେ ଟିକେ ଆପ୍ଲାଏ କରୁନ୍। ଧନ୍ୟବାଦ।